ଆମେ ଆଉ ସମୟ ନଷ୍ଟ ନ କରିକି ସିଧା ସିଧା ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛୁ। ଆମକୁ ଆପଣଙ୍କର ଦିବ୍ୟା ବହୁତ ପସନ୍ଦ ଆସିଛି, ସେଇଥିପାଇଁ ଆମେ ଆମ ଆଲୋକର ବାହାଘର ଆପଣଙ୍କର ସାନ ଝିଅ ଦିବ୍ୟା ସହିତ କରିବା ପାଇଁ ଚାହୁଁଛୁ। ଆଉ ଆମେ ଯଦି ଡେରି କରିବା, ସେମାନେ ଯଦି ଦିବ୍ୟାର ବାହାଘର ଆଉ କୋଉଠି ଠିକ୍ କରିଦେବେ? ନା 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 ନା, ମୁଁ ଏମିତି ଜମା ବି ହେବା ପାଇଁ ଦେବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇଯାଉଛି। ଠିକ୍ ଅଛି।
ଭାଉଜ, ମୁଁ ଯାହା ଦେଖିଲି ଦିବ୍ୟା ବହୁତ ଭଲ ଝିଅ, ହେଲେ ତା ଭଉଣୀକୁ ଦେଖିଲା ମାତ୍ରେ ମୋତେ ଏମିତି ଲାଗୁଛି ଯେମିତି କିଛି ତ ଗୋଟେ କଥା ଅଛି ଯେଉଁଟା ଆମେ କେହି ଜାଣିପାରୁନେ।
ଏଇ ଲୋକଟି କ'ଣ ଏବେ ବି ମୋ ଉପରେ ସନ୍ଦେହ କରୁଛି କି? ସନ୍ଦେହ ନ କରୁଥିଲେ ମୋ ଆଡ଼କୁ ବାରମ୍ବାର ଏମିତି କାହିଁକି ଚାହିଁଥାନ୍ତା? କଥା କ'ଣ ଅଶୋକ ବାବୁ, ଆପଣ ତ କହୁଥିଲେ ଆଜି ଆପଣ ଆସିପାରିବେନି ବୋଲି, ହେଲେ ହଠାତ୍ ଆସିଗଲେ, କ'ଣ ହେଇଛି? ରୋଶନ ଆପଣଙ୍କୁ ବାଟରେ ଗୋଟେ ଦେଖିଥିଲା କି?
ଆରେ ହଁ, ମୁଁ ହସ୍ପିଟାଲରୁ ଆସିଲା ବେଳେ ବାଟରେ ତାକୁ ଦେଖିଥିଲି। ଇଏ ତ ଆଲୋକ ମଙ୍ଗରାଜର ପରିବାର ଲୋକ, ସିଏ ଏଠି କ'ଣ କରୁଛି? ସିଏ ଆଉ ମୋତେ ଦେଖିଦେଇନାହାନ୍ତି ତ? ମୋତେ ଜଲ୍ଦି ଯାଇ ଛାୟା ଆଉ ଛବିଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଯଦି ଇଏ ମୋତେ ଦେଖିଦେଇଥିବ ତେବେ ସେ ଝିଅ ଦୁଇ ଜଣ ଅସୁବିଧାରେ ପଡ଼ିଯିବେ। ଆଉ ତାପରେ ମୋତେ ଲାଗିଲା ତମେମାନେ ବୋଧେ ଅସୁବିଧାରେ ପଡ଼ିଥାଇପାର, ଆଉ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇ ମୋ ସ୍ତ୍ରୀକୁ ଘରେ ଛାଡ଼ି ସିଧା ଟିକେ ଚାଲି ଆସିଲି।
Thank you Ashok babu, thank you so much. ଆପଣ ଯଦି ଠିକ୍ ଟାଇମ୍ରେ ଆସିକି ନ ପହଞ୍ଚିଥାନ୍ତେ ତାହେଲେ ଆମେ ସମସ୍ତେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତେ।
ଆଉ ଆପଣ ଆସିଲେ ବୋଲି ଏ ସିଚୁଏସନକୁ ଆମେ ଆମ କଣ୍ଟ୍ରୋଲରେ ରଖିପାରିଲୁ।
ଅଶୋକ ବାବୁ, ଆମେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ, ଏଠିକି ଆସିପାରିବେ କି?
ହଁ ହଁ, ଆସୁଛି।
ଏମାନେ ନିଶ୍ଚୟ ବାହାଘର ପ୍ରସ୍ତାବ ବିଷୟରେ କଥା ହେବା ପାଇଁ ଡାକୁଛନ୍ତି।
ବାପା, ମୁଁ ତାଙ୍କୁ କଥାଟା କହିବି ତ?
ହଁ, କହୁନୁ।
ଦେଖନ୍ତୁ ଅଶୋକ ବାବୁ, ଆମେ ଆଉ ସମୟ ନଷ୍ଟ ନ କରିକି ସିଧା ସିଧା ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛୁ। ଆମକୁ ଆପଣଙ୍କର ଦିବ୍ୟା ବହୁତ ପସନ୍ଦ ଆସିଛି, ସେଇଥିପାଇଁ ଆମେ ଆମ ଆଲୋକର ବାହାଘର ଆପଣଙ୍କର ସାନ ଝିଅ ଦିବ୍ୟା ସହିତ କରିବା ପାଇଁ ଚାହୁଁଛୁ।
ଆମେ ଆମର ପ୍ରଥମ ଏକ୍ଜାମଟି ଡିଷ୍ଟିଂସନ୍ ସହିତ ପାସ୍ କରିଲୁ।
ଏବେ ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ।
ମୁଁ
ଆପଣ ଏ ପ୍ରସ୍ତାବରେ ଖୁସି ନୁହନ୍ତି କି?
ନା ନା, ସେମିତି କିଛି କଥା ନାହିଁ। କଥା କ'ଣ କି ଆପଣମାନେ ଏମିତି କଥା ହଠାତ୍ କହିବେ ବୋଲି ଆମେ ଭାବିନଥିଲୁ, ସେଥିପାଇଁ ଆମେମାନେ ଆଶ୍ଚର୍ଯ୍ୟ ହେଇଯାଇଛୁ।
ମୁଁ ଠିକ୍ କହିଲି ନା ବାପା?
ହଁ, ହଠାତ୍ ଏମିତି ଗୋଟେ କଥା ଶୁଣି ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ସେ ଯାହା ବି ହଉ, ଏ ଡିସିସନ୍ ହେଉଛି ମୋ ଝିଅମାନଙ୍କର, ବିଶେଷ କରି ଦିବ୍ୟାର। ସିଏ ଯାହା ଚାହିଁବ ସେୟା ହିଁ ହେବ।
ହଁ, ଆପଣ ଠିକ୍ କଥା କହିଛନ୍ତି। ଏଇଥିରେ ପିଲାମାନଙ୍କର ବି ମତାମତ ନେବା ନିହାତି ଦରକାର। ଆଉ ଆମ ଆଲୋକ ବି କ'ଣ ଚାହୁଁଛି ସେଇଟା ବି ଆମେ ଜାଣିବା ଦରକାର।
କହ ନାତି, ତୁ ଆମ ଡିସିସନରେ ଖୁସି ତ?
ଆଲୋକ, ଏମିତି ଚୁପ୍ ରହିଲେ ହବନି। ତୋ ମନରେ ଯାହା ବି ଅଛି ସିଧା ସିଧା ସମସ୍ତଙ୍କ ଆଗରେ କହିଦେ।
ଯଦି ଆପଣମାନଙ୍କର କିଛି ଅବଜେକ୍ସନ୍ ନାହିଁ, ତେବେ ମୁଁ ଦିବ୍ୟାଙ୍କୁ ବାହା ହେବା ପାଇଁ ରାଜି।
ଦିବ୍ୟା, ତୁ କ'ଣ ଚିନ୍ତା କରୁଛୁ କହୁନୁ? ଆଲୋକ ତ ତାଙ୍କ ଡିସିସନ୍ ଜଣେଇଦେଲେ, ଏବେ ତୁ କହ, ତୁ କ'ଣ ଚାହୁଁଛୁ?
ମୋର ବି ଏଥିରେ କିଛି ବି ଅବଜେକ୍ସନ୍ ନାହିଁ।
ମୁଁ ତମ ମୁହଁରୁ ଏଇ କଥାଟା ଶୁଣିବାକୁ ଚାହୁଁଥିଲି।